ନମସ୍କାର। ମହିଳାମାନଙ୍କ ସଫଳତା, ସଂଘର୍ଷ ତଥା ସେମାନଙ୍କ କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ବୟଂସିଦ୍ଧାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶରେ ଲିଙ୍ଗଗତ ଅସମାନତା ଏବେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ପୁରୁଷଙ୍କ ତୁଳନାରେ କମି କମି ଯାଉଛି ଝିଅମାନଙ୍କ ସଂଖ୍ୟା, ଯାହା ଆମ ପାଇଁ ଆଗାମୀ ଦିନରେ ସୃଷ୍ଟି କରିପାରେ ସମସ୍ୟା। କାରଣ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ଝିଅମାନଙ୍କ ସଂଖ୍ୟା ରହିବା କଥା 952, କିନ୍ତୁ ଯାହା ଦେଖିବାକୁ ମିଳୁଛି ଭାରତର ଅନେକ ରାଜ୍ୟରେ କମି କମି ଚାଲିଛି ଝିଅମାନଙ୍କ ହାର। କିନ୍ତୁ ଭଲ କଥା ହେଲା ଆମ ରାଜ୍ୟରେ ସଚେତନତା ଯୋଗୁଁ ଝିଅମାନଙ୍କ ସଂଖ୍ୟା ବଢୁଛି, ଯାହା ପ୍ରମାଣିତ କରୁଛି ଆମ ରାଜ୍ୟବାସୀଙ୍କ ମନରେ ଝିଅ ପୁଅଙ୍କୁ ନେଇ ଯେଉଁ ବିଭେଦ ରହିଥିଲା ତାହା କିଛି ମାତ୍ରାରେ ଦୂର ହୋଇଛି। କିନ୍ତୁ ଏବେ ବି ସେହି ମାନସିକତା ଆମମାନଙ୍କ ଭିତରେ ରହିଛି, ଯେଉଁଥିପାଇଁ କି ଝିଅଙ୍କୁ ବେଶୀ ପସନ୍ଦ କରୁନାହାନ୍ତି ଲୋକେ। କାହିଁକି? ଆସନ୍ତୁ ଆଲୋଚନା କରିବା ଆଜିର ଏପିସୋଡରେ ଲିଙ୍ଗଗତ ଅସମାନତା ଅଡୁଆ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରତି ହଜାରେ ପୁରୁଷରେ ରହିବା କଥା 952 ଝିଅ ସଂଖ୍ୟା, କିନ୍ତୁ ଯାହାକି ଦେଖିବାକୁ ମିଳୁଛି ଯଦି ପୁରା ଭାରତର ସବୁ ରାଜ୍ୟଗୁଡ଼ିକ କଥା ଦେଖିବା, 8ଟି ରାଜ୍ୟ ରହିଛି କେବଳ ଏଇ ଡବ୍ଲ୍ୟୁଏଚ୍ଓର ଯୋଉ ବ୍ୟବସ୍ଥା ରହିଛି, ଡବ୍ଲ୍ୟୁଏଚ୍ଓର ଯୋଉ ଗୋଟେ ଅନୁପାତ ହାର ରହିଛି ତାର ଉପରେ ରହୁଛି। ବାକି ସବୁ ରାଜ୍ୟରେ ଯୋଉ ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ହାର ବହୁତ ମାତ୍ରାରେ କମ ରହୁଛି, ଯାହାକି ଚିନ୍ତାଜନକ କଥା। ଆମେ ଯଦି ଆମ ରାଜ୍ୟ କଥା କହିବା, ଆମ ରାଜ୍ୟରେ 2011ରେ ଓଡ଼ିଶାରେ ପୁଅ ଝିଅଙ୍କ ଲିଙ୍ଗ ଅନୁପାତ ଥିଲା ହଜାରରେ 941, ତାମାନେ ହଜାରେ ପୁଅରେ 941 ଝିଅ ଥିଲେ। କିନ୍ତୁ ନୟାଗଡ଼ ଜିଲ୍ଲା କଥା ଯଦି କହିବା, ଆମ ରାଜ୍ୟରେ ନୟାଗଡ଼ ଜିଲ୍ଲା ଏଭଳି ଏକ ଜିଲ୍ଲା ଯୋଉଠିକି ସବୁଠୁ କମ ରହୁଛି ଝିଅଙ୍କର ଅନୁପାତ, ଯାହା 855 ରହୁଛି। 2018-19ରେ ଯାହା ବଢିବା କଥା, କିନ୍ତୁ ଦେଖିବାକୁ ମିଳିଥିଲା ଏହା 855ରୁ 827କୁ ଖସି ଆସିଥିଲା ନୟାଗଡ଼ ଜିଲ୍ଲା ପାଇଁ। କିନ୍ତୁ ନୟାଗଡ଼ ଭଳି ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକ ରହିଛି ଯୋଉଠିକି ପୁଅଙ୍କ ତୁଳନାରେ ଝିଅଙ୍କର ହାର କମ ରହୁଛି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ପ୍ରାୟତଃ ସମାନ ରହୁଛି ଏବଂ ଓଡ଼ିଶାରେ ଉନ୍ନତି ଆସିଛି ଏନେଇ। ତେବେ କାହିଁକି ଏବଂ କେମିତି ଲୋକେ ସଚେତନ ହେଉଛନ୍ତି ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏବଂ ବିଶାଖା ଭଞ୍ଜ ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ବେହେରା, ଆପଣଙ୍କଠୁ ଆଜି ଆଲୋଚନା କରିବାକୁ ଚାହିଁବି। ଆପଣ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଅଛନ୍ତି। ଆମ ରାଜ୍ୟ କଥା ଆମେ ତ ଆଲୋଚନା କରୁଛେ, କିନ୍ତୁ ପୁରା ବିଶ୍ୱ କଥା, ଦେଶ କଥା ଯଦି ଆମେ ଆଲୋଚନା କରୁଛେ, ଆମ ଦେଶରେ ମାତ୍ର 8ଟି ରାଜ୍ୟ ଯୋଉଠିକି ପୁରୁଷଙ୍କ ତୁଳନାରେ ଝିଅଙ୍କର ଯୋଉ ହାର ରହିବା କଥା ଅଧିକ ରହୁଛି, କିନ୍ତୁ ବାକି ସବୁ ରାଜ୍ୟରେ ଦେଖନ୍ତୁ ବହୁତ ମହିଳାଙ୍କ ସଂଖ୍ୟା, ଝିଅମାନଙ୍କ ସଂଖ୍ୟା କମ ରହୁଛି। କାହିଁକି ଏତେ ବଡ ଡିଫରେନ୍ସ ରହୁଛି? ଆମେ ଯଦି କହିବା ଆମେ ଆଧୁନିକତାକୁ ଆକ୍ସେପ୍ଟ କରିସାରିଲେଣି, ଆମେ ମଡର୍ଣ୍ଣ ହେଇସାରିଲେଣି, ଆମ ଚିନ୍ତାଧାରା ବଦଳି ସାରିଲାଣି, କିନ୍ତୁ ଆପଣ ଏବେ ବି ଦେଖନ୍ତୁ ଝିଅମାନଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଅଭିନନ୍ଦନ ଜଣାଇବାକୁ ଚାହେଁ ଯେ ଆପଣ ଏଇ ଲିଙ୍ଗଗତ ବିଭେଦତା ଯେଉଁ ସୃଷ୍ଟି ହୋଇଛି ତା ଉପରେ ଆପଣ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ଶୁଭଙ୍କର ସୂଚନା ଯେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଦେଖିବାକୁ ଗଲେ ଓଡ଼ିଶାରେ ବିଗତ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ଆମର ଲିଙ୍ଗଗତ ବିଭେଦକୁ ଦେଖିଲେ ଝିଅଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଶୁଭଙ୍କର ଅନୁଭୂତି। କିନ୍ତୁ ଦେଖିବାକୁ ଗଲାବେଳେ ଆମେ ଜାଣିଛେ ଯେ ସମାଜ ରୂପକ ମୁଦ୍ରାର ଦୁଇଟି ପାର୍ଶ୍ୱ ଯଦି ହୁଏ, ଗୋଟିଏ ପୁରୁଷ, ଅନ୍ୟଟି ହେଉଛି ନାରୀ। ପରସ୍ପରର ସହଯୋଗରେ ଆମେ ଗୋଟିଏ ସୁନ୍ଦର ସମାଜ ଗଠନ କରିଥାଉ। କିନ୍ତୁ ଏଇ ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କର ପ୍ରତି ଯେଉଁ ହୀନମନ୍ୟତା ରହୁଛି, ବିଗତ ଦିନମାନଙ୍କରେ ଗୋଟେ ଝିଅ କନ୍ୟାଟେ ଜନ୍ମ ହେଲେ ପ୍ରଥମେ ଖୁସି ହେବା ବଦଳରେ ତାଙ୍କ ମନରେ ଦୁଃଖ ଆସିଥାଏ, ପୁଅ କାହିଁ ନ ହେଇ ଝିଅଟିଏ ହେଲା। ଆଜିକା ଦିନରେ ମଧ୍ୟ କମିଶନରେ ଏମିତି କେସ୍ ଆସେ, ଆମେ ଦେଖୁ ଯେ ଝିଅଟିଏ ହେଲେ ସେମାନେ ପୁରା ବ୍ୟସ୍ତ ହୋଇପଡ଼ନ୍ତି, କିଭଳି ଭାବରେ ତାକୁ ବଡ଼ କରିବୁ, ବାହା କରିବୁ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମେ ଜାଣିଛେ ବର୍ତ୍ତମାନ ସମୟ ବହୁତ ଆଗକୁ ଯାଇଛି। ଗୋଟେ ଏକ୍ଜାମ୍ପଲ ଏଇଠି ମୁଁ ଦେବାକୁ ଚାହେଁ। ଏଇ କିଛି ଦିନ ପୂର୍ବରୁ ଆମର ଏବେ ଗୋଟେ କେସ୍ ଆମେ ଭର୍ଚୁଆଲ ମାଧ୍ୟମରେ ଶୁଣାଣି କରୁଥିଲୁ। ବାପା ମା 2 ଜଣ ସଫ୍ଟୱେର ଇଞ୍ଜିନିୟର, କିନ୍ତୁ ତାର ଶ୍ୱଶୁର ତାକୁ କହୁଛନ୍ତି ଜାତକ ଅନୁସାରେ ସେ ସମୟକୁ ଦେଖିକି ପିଲାଟି ଯଦି ଡେଲିଭରି କରାଯିବ ତା ପୁଅ ହବ, ଏଇ ଟାଇମରେ ଜନ୍ମ କଲେ ଝିଅ ହବ।
କିନ୍ତୁ ସେ ଯୋଉ ବିଭେଦତା, ଗୋଟେ ଏଜୁକେଟେଡ ଫ୍ୟାମିଲିରେ 2 ଜଣ ସଫ୍ଟୱେର ଇଞ୍ଜିନିୟର, ତାଙ୍କର ବାପା ଜଣେ ମଧ୍ୟ ଗୋଟେ ରେସ୍ପନ୍ସିବଲ ଅଫିସର, ସେ କ୍ଷେତ୍ରରେ ତାଙ୍କର ମନୋବୃତ୍ତି ମଧ୍ୟ ଏଇଭଳି ରହିଛି ଯେ ଝିଅଟିଏ ଜନ୍ମ ହେଲେ କିଭଳି ଭାବେ ତାଙ୍କୁ ଅସୁବିଧା କରିବ। କିନ୍ତୁ ସେ କ୍ଷେତ୍ରରେ ସେ ଝିଅ କହୁଛି, ମୁଁ ମଧ୍ୟ ଗୋଟିଏ ଝିଅଟିଏ, ମୁଁ ଆଜି ସଫ୍ଟୱେର ଇଞ୍ଜିନିୟର ଅଛି, ମୁଁ ଅଧିକା ରୋଜଗାର କରୁଛି, ତାହେଲେ ଏମିତି ମନୋବୃତ୍ତି କାହିଁକି? ଯେହେତୁ ତାର ଝିଅଟିଏ ହେଇଛି ପ୍ରଥମ କରି, ସେଥିପାଇଁ ମଧ୍ୟ ତାଙ୍କ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଇଛି। ଏଇ ଯୋଉ ମାନସିକତା ରହିଛି, ଏ ମାନସିକତାର ପରିବର୍ତ୍ତନ ଅନେକାଂଶରେ ଆସିଲାଣି, ଆହୁରି ମଧ୍ୟ ଆସିବା ଦରକାର। ଆଜି ଦେଖନ୍ତୁ ନାରୀମାନେ କ'ଣ ନ କରିପାରୁଛନ୍ତି। ମୁଁ କହିବି ପୁରୁଷଙ୍କ ଅପେକ୍ଷା ନାରୀମାନେ ବେଶୀ କାମ କରୁଛନ୍ତି, ଆଗକୁ ବଢୁଛନ୍ତି। ତେଣୁ ଏଇ ଯୋଉ ବିଭେଦତା ସୃଷ୍ଟି ହେଉଛି ଭାରତ ବର୍ଷରେ, କିନ୍ତୁ ଓଡ଼ିଶାରେ ତାହା ଶୁଭଙ୍କର ସୂଚନା ସୃଷ୍ଟି କରିଛି। ଆଗାମୀ ଦିନରେ ଯେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ନାରୀମାନଙ୍କ ପ୍ରତି ପ୍ରାଧାନ୍ୟ ଦେଉଛନ୍ତି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ନାରୀମାନଙ୍କ ବା ଝିଅମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଆମେ ତ ଆଶା କରିବା ଆଗାମୀ ଦିନରେ ଝିଅମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଏଥିପାଇଁ ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ ବିଶାଖା ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ବି ଜଣେ ମହିଳା, କିନ୍ତୁ ସାମାଜିକ କର୍ମୀ ଭାବେ ଆପଣ ଏମିତି ଅନେକ କେସ୍ ଦେଖୁଥିବେ ଯୋଉଠିକି ମାନେ ଝିଅମାନେ ଏବେ ବି ଅଲୋଡ଼ା ଏବଂ ଯାହାର ଫଳସ୍ୱରୂପ ଆମେ ଯଦି ଆମ ଦେଶ କଥା ଦେଖିବା, ଅନେକ ରାଜ୍ୟ ବର୍ତ୍ତମାନ ବି ପୁଅଙ୍କ ତୁଳନାରେ ଝିଅଙ୍କର ହାର କମ ରହୁଛି। ଯୋଉ ରିସେଣ୍ଟ ତଥ୍ୟ ଯେମିତିକି ଆସିଛି, ଯେତିକି ରହିବା କଥା 952 ହଜାରେ ପୁଅରେ, କିନ୍ତୁ ରହୁଛି ବହୁତ କମ। 8ଟି ରାଜ୍ୟ କେବଳ ଏଇ ଯୋଉ WHO ର ଯୋଉ ଆଶା ରହିଛି, ତାର ବ୍ୟବସ୍ଥା ରହିଛି, ତାଠୁ ଉପରେ ରହିଛନ୍ତି। ତ ଏଇ ଯୋଉ ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଆପଣ ଦେଖନ୍ତୁ ଅନେକ ରାଜ୍ୟ କଥା ଆମେ ଆଲୋଚନା ଯଦି କରୁଛେ ଯୋଉଠିକି ଝିଅମାନଙ୍କୁ ସଂଖ୍ୟା ଅଧିକ ରହୁଛି, କିନ୍ତୁ ବହୁତ ରାଜ୍ୟ ପଛରେ ପଡିଯାଇଛନ୍ତି ଏ ରେସ୍ରେ। କାହିଁକି ଏବେ ବି ଝିଅମାନଙ୍କୁ ଗ୍ରହଣ କରିପାରୁନାହାନ୍ତି ଆମ ସମାଜ, ଆମ ଲୋକମାନେ କାହିଁକି ଗ୍ରହଣ କରିପାରୁନାହାନ୍ତି, ଆପଣ କଣ କହିବେ?
ମଡର୍ନ ହେଲୁଣି, କିନ୍ତୁ ମୋର ଧାରଣା ହଉଛି ଯେତେବେଳେ ମୁଁ କାମ କରୁଛି ବିଶେଷ କରି ମହିଳାମାନଙ୍କ ସହିତ।
ବିଶାଖା ମ୍ୟାଡାମ, ଶୁଣି ପାରୁଛନ୍ତି ମୋ କଥା?
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ତ ଯଦି ଆମେ ଦେଖିବା ଯେ ଆମର ଆପଣ ଯୋଉ କହିଲେ ମଡର୍ନ ହଉଛୁ, ମଡର୍ନ ହବା ଦ୍ଵାରା ଆମେ ଆଗକୁ ଯାଉଛୁ, ଆମେ କେବଳ ବାହ୍ୟ ପରିବେଶରେ ମଡର୍ନ ହଉଛୁ, ମାନସିକ ସ୍ତରରେ ଆମେ ଯେମିତି ଥିଲୁ ପୁଣି ଥରେ ସେମିତି ରହିଛୁ ଏବଂ ଆମର ମାନସିକତାରେ କିଛି ପରିବର୍ତ୍ତନ ହେଇନି। ଆମର ଯୋଉ ପ୍ରକାର ପିତୃକେନ୍ଦ୍ରିକ ବ୍ୟବସ୍ଥା, ଯୋଉ ପ୍ରକାର ମହିଳାମାନଙ୍କୁ ହୀନ ଦୃଷ୍ଟିରେ ଦେଖେ, ସେଇଟା ଏବେ ବି ସେଇ ପ୍ରକାର ଅଛି। ମୋର ଏବେ ବି ମନେ ପଡୁଛି 2007 ମସିହାରେ ଆମେମାନେ ସେତେବେଳେ ବି ମନ ଖୁସି କରୁଥିଲୁ ଯେ ଭାରତରେ ଯେମିତି ମହିଳାମାନଙ୍କର ସଂଖ୍ୟା କମି କମି ଯାଉଛି, ଓଡିଶାରେ ସେଇ ପ୍ରକାର ନାହିଁ। ଓଡିଶାରେ ଲିଙ୍ଗଗତ ବିଷମତା କମ ଅଛି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ସେତେବେଳେ ହିଁ ନୟାଗଡ଼ରେ 2007 ମସିହାରେ 7ଟା 8ଟା ଭାବରେ ମହିଳାମାନଙ୍କୁ ହୀନ ଚକ୍ଷୁରେ ଦେଖିବା ବା ତଳେ ଦେଖିବା, ସେଇଟା ପିତୃକେନ୍ଦ୍ରିକ ବ୍ୟବସ୍ଥାର ଯୋଉ ଭ୍ୟାଲ୍ୟୁ ସିଷ୍ଟମ ଅଛି ସେଇଟା କରୁଛି। ତେଣୁ ପରିସ୍ଥିତି ବଦଳୁଛି, ବିଷୟ ବଦଳୁଛି, କିନ୍ତୁ ଯଦି ଆମେ ଆମର ମନୋବୃତ୍ତିକୁ ଦେଖିବା, ସେ ମନୋବୃତ୍ତି ଏବେ ବି ସେଇ ପ୍ରକାର ଅଛି। ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନଉଛନ୍ତି। ରାଷ୍ଟ୍ରୀୟ ସ୍ତରରେ ଆମର ବେଟି ପଢାଓ ବେଟି ବଚାଓ ଆନ୍ଦୋଳନ ଆରମ୍ଭ ହେଲା। ଆମର ରାଜ୍ୟରେ ଅନେକ ସେଇ ପ୍ରକାର ଅଛି କନ୍ୟା ସନ୍ତାନ ମାନଙ୍କ ପାଇଁ ସ୍କିମ୍, କିନ୍ତୁ ଏଗୁଡାକ ହଉଛି ବାହାରର ଏକ୍ସଟର୍ନାଲ ଇମ୍ପେଟସ, ଯୋଉଥିରେ କି ଆମେ ଲୋକଙ୍କୁ ମତେଇବା ପାଇଁ ଚାହୁଁଛୁ ଯେ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦିଅ, ଝିଅମାନଙ୍କୁ ବଞ୍ଚାଅ, ଝିଅମାନଙ୍କୁ ବି ସମ୍ମାନ ଦିଅ। କିନ୍ତୁ ସେଇଟା ଆଦୌ ଯଦି ଆମେ ଦେଖିବା ତାହେଲେ ସେଇଟା ଗୋଟେ ବାହ୍ୟ ଇମ୍ପେଟସ ରହୁଛି। ନିଜ ଭିତରେ ମନ ଭିତରେ ଏବେ ବି ଲୋକଙ୍କ ଭିତରେ ନାହିଁ ଯେ ସ୍ତ୍ରୀ ଲୋକ ଗୋଟେ ଆମ ସହିତ ସମକକ୍ଷ ହେଇପାରିବ। ଯୋଉ ପର୍ଯ୍ୟନ୍ତ ଆମର ପିତୃକେନ୍ଦ୍ରିକ ବ୍ୟବସ୍ଥାଟାକୁ ଆମେ ପ୍ରଶ୍ନ କରିବାନି, ସେ ପର୍ଯ୍ୟନ୍ତ ଏ ପ୍ରକାର ଲିଙ୍ଗଗତ ବିଭେଦ ରହିବ, ଲିଙ୍ଗଗତ ତାରତମ୍ୟ ରହିବ। ସବୁଠୁ ବଡ ଗୋଟେ ମୁଁ ଏକ୍ସାମ୍ପଲ ଦେବି। ଆପଣ କହିଲେ ଯେ WHO ର ନର୍ମାଲ ସେକ୍ସ ରେସିଓ ହଉଛି 1000 ପୁରୁଷରେ 952 ମହିଳା, କିନ୍ତୁ ଆମ ସାଇନ୍ସ କହୁଛି ଯେ ଲାଇଫ ଯୋଉ ଜୀବନୀ ଶକ୍ତି ମହିଳା ଝିଅ ମାନଙ୍କର ବା ଝିଅ କନ୍ୟାର, ଶିଶୁ କନ୍ୟାର ବେଶୀ ଅଧିକା ଥାଏ। ତେଣୁ ଆମେ ଯଦି ଲାଇଫ ଏଟ୍ ବାର୍ଥ ଦେଖିବା, ସବୁବେଳେ ହଜାରରେ ଅଧିକା, ହଜାରରୁ ଅଧିକା ମହିଳା ଶିଶୁ କନ୍ୟା ଜନ୍ମ ହୁଅନ୍ତି। କିନ୍ତୁ ଆମେ ଯୋଉ ପ୍ରକାର ଦେଖୁଛୁ, ଯୋଉ ପ୍ରକାର ବ୍ୟବହାର କରୁଛୁ, ସେମାନଙ୍କର ଖାଇବା ପିଇବାରେ ବିଷମତା, ତାଙ୍କର ଯତ୍ନ ନେବାରେ ବିଷମତା, ସେଇଟା ଆସ୍ତେ ଆସ୍ତେ କମି ଯାଉଛି। ତେଣୁ ଏଇ ଯୋଉ ପିତୃକେନ୍ଦ୍ରିକ ବ୍ୟବସ୍ଥା ଆଉ ପିତୃକେନ୍ଦ୍ରିକ ଭାବଧାରା ନେଇକି ମଧ୍ୟ ମୁଁ କହିବି ଯେ WHO ର ଏଇ ଯୋଉ ମାପଦଣ୍ଡ ତିଆରି ହେଇଛି, ଯେତେବେଳେ ଯାଏ ଆମେ ସେଇ ମାପଦଣ୍ଡକୁ ନେଇକି ନର୍ମାଲ ବୋଲି କହିବା, ଯେତେବେଳେ ପର୍ଯ୍ୟନ୍ତ ଆମେ ବିଜ୍ଞାନ ସମ୍ମତ କାରଣରେ କହୁଛି 1000 ପୁରୁଷରେ 1000ରୁ ଅଧିକା ମହିଳା ରହିବା ଦରକାର, କାରଣ ଶିଶୁକନ୍ୟାର ଜୀବନୀ ଶକ୍ତି ଅଧିକ, ବିଜ୍ଞାନ ସେଇଟା କହୁଛି। ତଥାପି ବି ଆମେ ସେଇ ବିଷୟକୁ କେବେ ବି ଆକ୍ସେପ୍ଟ କରିପାରୁନୁ। ସବୁଠୁ ଇଣ୍ଟରେଷ୍ଟିଂ, ଆମର ଯଦି ଓଡିଶାକୁ ଆମେ ଦେଖିବା, ଓଡିଶାରେ 2011 ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଜେନେରାଲ ସବୁବେଳେ ମହିଳାଙ୍କର ସଂଖ୍ୟା ପୁରୁଷଠୁ ଅଧିକା ଥିଲା। 2011 ପରଠୁ, ସରି, 1911 ପର୍ଯ୍ୟନ୍ତ, ସରି, ମୁଁ 2011 କହିଲି, 1911 ପର୍ଯ୍ୟନ୍ତ। 1911 ପରଠାରୁ ହିଁ କ୍ରମବର୍ଦ୍ଧିଷ୍ଣୁ ହିସାବରେ ଯେତେ ଆମେ ମଡର୍ନ ହଉଛୁ, ସେତେ ସେତେ ମହିଳାମାନଙ୍କର ସଂଖ୍ୟା କମି କମି ଗଲା। ଇଭିନ୍ 2011 ପର୍ଯ୍ୟନ୍ତ ଯଦି ଆମେ 2001 ଆଉ 2011ର ଶିଶୁ କନ୍ୟା ହାରକୁ ଦେଖିବା, ତାହେଲେ ଆମେ ଦେଖିବା ଯେ ଯେତେ ସବୁ ଆମର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡିକ ଅଛି, ସେଠି ସବୁ ଜାଗାରେ ଶିଶୁ ମହିଳାଙ୍କ ପୁରୁଷଙ୍କ ତୁଳନାରେ ମହିଳାଙ୍କର ସଂଖ୍ୟା ବେଶ ଅଧିକ ଥିଲା।
ଆଜ୍ଞା, ଏଇ କଥାକୁ ନେଇ ଫେରିବି ଆପଣଙ୍କ ପାଖକୁ। ଏଇ କଥା ନେଇ ଡକ୍ଟର ବେହେରାଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ମିନତି ମ୍ୟାଡାମ ଯାହା କହିଲେ, ବିଶାଖା ମ୍ୟାଡାମ ଯାହା କହିଲେ, 1911 ମସିହାକୁ ଆମେ ଯଦି ଚାଲି ଯାଉଛେ, ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ମହିଳାଙ୍କ ସଂଖ୍ୟା ଅଧିକା ଥିଲା, କିନ୍ତୁ ତାହା ଧୀରେ ଧୀରେ କାହିଁକି ଲୋପ ପାଇଲା?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କୁ ସୁରକ୍ଷା କରିବା ପାଇଁ କନ୍ୟା ରତ୍ନ କିଭଳି ଭାବରେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ସେମାନଙ୍କର ଜୀବନୀ ଶକ୍ତି ଆଗକୁ ବଢ଼ିବେ, ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଇଛି। ବିଜୁ କନ୍ୟାରତ୍ନ ମାଧ୍ୟମରେ ରାଜ୍ୟ ସରକାର ବହୁତ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ଝିଅ ସଂଖ୍ୟା ବୃଦ୍ଧି ପାଇବ, ସେମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାର ତରଫରୁ ତାଙ୍କର ପୋଷାକ ପ୍ରଦାନ କରିବା, ତାଙ୍କୁ ସାଇକେଲ ଦେବା, ତାଙ୍କୁ ଷ୍ଟାଇପେଣ୍ଡ ଦେବା, ଏସବୁ ବ୍ୟବସ୍ଥା ରହିଛି, ଚାଲିଛି। ଯାହା ମୁଁ ଯେତିକି ଶୁଣୁଥିଲି ଆଲୋଚନା, ବିଶାଖ ମ୍ୟାଡାମ କହୁଥିଲେ ଯୋଉ ପୁରୁଷ କେନ୍ଦ୍ରିକ ସମାଜରେ ସେତିକି ପ୍ରାଧାନ୍ୟ ଦିଆଯିବା କଥା ଯେତିକି ମହିଳାମାନଙ୍କ ବା ଶିଶୁମାନଙ୍କ ପ୍ରତି ରହିବା କଥା। ଆଜିକା ଦିନରେ ମଧ୍ୟ ଗୋଟିଏ ପରିବାରରେ ଝିଅମାନଙ୍କ ପ୍ରତି, ଗୋଟିଏ ପରିବାର ଯଦି ପୁଅଟିଏ ଝିଅଟିଏ ରହୁଛି, ସେ କ୍ଷେତ୍ରରେ ପୁଅଟିଏ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ପୁଅକୁ ଆଗକୁ ବଢିବା, ପାଠ ପଢିବା ପାଇଁ ଯେତିକି ଅଗ୍ରାଧିକାର ଦିଆଯାଉଛି, ସେ କ୍ଷେତ୍ରରେ ମଧ୍ୟ ଝିଅ ପ୍ରତି ମଧ୍ୟ ଟିକେ ମନୋଭାବ ଟିକେ ମଧ୍ୟ କମ ରହୁଛି। କିନ୍ତୁ ମୁଁ କହିବିନି ଯେ ସେ ଟ୍ରେଣ୍ଡ ଚାଲିଛି, କିନ୍ତୁ ସେ ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି, ଆଗକୁ ବଢିଛି। ବିଶେଷ କରି ଓଡ଼ିଶା କଥା ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ ରାଜ୍ୟ ସରକାର ଆପଣମାନେ ଦେଖନ୍ତୁ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ତି, ଯୋଉ ବିଭାଗ କ୍ଷେତ୍ରରେ ମା ମାନେ ସଶକ୍ତ ହେଇଛନ୍ତି, ମା ମାନେ ପରିବାରକୁ ଚଳେଇବା ସହିତ ସେ ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି। ଆର୍ଥିକ କ୍ଷେତ୍ରରେ ମହିଳାମାନେ ଆଜି ସ୍ୱଚ୍ଛଳ ହୋଇଛନ୍ତି। ତେଣୁ ମହିଳାଙ୍କ ମଧ୍ୟରେ ଯୋଉ ଏଇଭଳି ଭାବରେ ମନୋବୃତ୍ତି ଯୋଉ ବଢୁଛି, ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ସୂଚନା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟା ସୃଷ୍ଟି ହଉଛି ଓଡ଼ିଶାରେ, ତାକୁ ଦୂର ହେବାକୁ ଯାଉଛି। ଆଦିବାସୀ ବା ଅନୁସୂଚିତ ଜାତି ଓ ଜନଜାତି କଥା କୁହନ୍ତୁ, ସାଧାରଣଙ୍କ ମାନବ କ୍ଷେତ୍ରରେ କୁହନ୍ତୁ, ଏବେ ଗୋଟେ ମାନସିକତାର ଗୋଟେ ଅହେତୁକ ପରିବର୍ତ୍ତନ ଆସିଛି। ଆପଣ ଦେଖନ୍ତୁ ରାଜନୈତିକ କ୍ଷେତ୍ରରେ, ଯୋଉଠି ରାଜନୀତି କ୍ଷେତ୍ରରେ ଗୋଟେ ମହିଳାଟିଏ ସଭା ସମିତିକୁ ଆସୁନଥିଲେ, କିନ୍ତୁ ଆପଣ ଦେଖନ୍ତୁ 2000 ମସିହା ଠାରୁ ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ ଅଗ୍ରାଧିକାର ବଢିଛି। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମର ଦିଗଙ୍ଗତ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ 33% ସ୍ଥାନ ସଂରକ୍ଷଣ କରିଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ଗୋଟେ ଉନ୍ନତ ସମାଜ ଗଠନ କରିବାକୁ ହେଲେ ନିଶ୍ଚିତ ଭାବରେ ପୁରୁଷଙ୍କ ସହିତ ମହିଳାଟିଏ ସମକକ୍ଷ ଭାବରେ ପାଦକୁ ପାଦ ମିଳେଇ ଆଗକୁ ବଢିବା ଦରକାର। ଯୋଉଥିପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥା 33% ସ୍ଥାନ ସଂରକ୍ଷଣ କରାଗଲା, ସରକାରୀ ଚାକିରି ମଧ୍ୟ 33% ସ୍ଥାନ ସଂରକ୍ଷଣ କରାଯାଇଛି। ଏବେ ଦେଖନ୍ତୁ ବର୍ତ୍ତମାନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଏଇ 33%କୁ 50% କରିଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ 33% ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛନ୍ତି।
କିନ୍ତୁ ଏଇଭଳି ଭାବରେ ଯଦି ସରକାର, ପ୍ରଶାସନିକ ବ୍ୟବସ୍ଥା, ସାମାଜିକ କର୍ମୀମାନେ ବା ସବୁ କ୍ଷେତ୍ରରେ ଯେଉଁମାନେ ସମାଜକୁ ଆଗକୁ ନେବାରେ ଯେଉଁମାନଙ୍କ ଅଗ୍ରଗଣ୍ୟ ଭୂମିକା ରହିଛି, ସମସ୍ତ ମଧ୍ୟରେ ଗୋଟେ ସମାନ୍ତର ଭାବ ଆସିବା ଦରକାର, ଗୋଟେ ସମାନ୍ତର ମନୋବୃତ୍ତି ଆସିବା ଦରକାର। ଗୋଟିଏ ଯେମିତି ଆମେ ଆରମ୍ଭରେ କହୁଥିଲି ମୁଁ ଯେ ପରିବାରଟା ଗଠନ କରିବାକୁ ହେଲେ ଗୋଟେ ପୁରୁଷର ଯେତିକି ଆବଶ୍ୟକତା ରହିଛି ସେତିକି ଆବଶ୍ୟକତା ମଧ୍ୟ ରହିଛି ନାରୀର। ଯେପର୍ଯ୍ୟନ୍ତ ଏହି ରେସିଓ ସମାନତା ନ ଆସିଛି, ଯାହା ବିଶାଖା ମ୍ୟାଡାମ କହୁଥିଲେ ଯେ ହଜାରକୁ ହଜାର ଆମକୁ ହବାର ଅଛି, ସେଇ ପର୍ଯ୍ୟନ୍ତ ଆମକୁ ସଂଘର୍ଷ କରିବାକୁ ହେବ, ଆମକୁ ଲଢେଇ କରିବାକୁ ହେବ, ଆଗକୁ ବଢିବାକୁ ହେବ। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ପ୍ରଶସ୍ତ ରାସ୍ତା ସୃଷ୍ଟି କରିଛି ଯେ କି ମହିଳା ପୁରୁଷଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ଆଉ ଖୁବ କମ ସମୟ ବୋଧେ ଲାଗିପାରେ, କିନ୍ତୁ ଓଡ଼ିଶାରେ ସର୍ବପ୍ରଥମେ ଏହା ଗୋଟିଏ ଭଲ ସମୟ ଆସୁଛି ଯେ କି ସାରା ଭାରତବର୍ଷ ଓଡ଼ିଶା ଗୋଟେ
ଓଡ଼ିଶା କ୍ଷେତ୍ରରେ ଆମେ କହିବା ଭଲ ସଫଳତା ପାଇଛେ। କିନ୍ତୁ ଡାକ୍ତର ବେହେରା, ଯଦି ଆମେ ପୁରା ଆମ ଦେଶ କଥା କହିବା, ଆମେ ଦେଖନ୍ତୁ ବାହାର ଦେଶରେ ମହିଳାମାନଙ୍କୁ, ଝିଅମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି, ଯେଉଁ ସ୍ଥାନ ଦିଆଯାଉଛି, ଆମ ଦେଶରେ ଆପଣ ଦେଖନ୍ତୁ ଛତିଶଗଡ଼, ହିମାଚଳ ପ୍ରଦେଶ, ଆସାମ ଭଳି ରାଜ୍ୟ ଯୋଉଟାକି ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି, ଯୋଉଠିକି ଲଗାତାର ଅନୁପାତ ଝିଅମାନଙ୍କର କମ ରହୁଛି। ତ ଏଭଳି କ୍ଷେତ୍ରରେ କଣ କହିବା, ଶିକ୍ଷାଗତ ଅଭାବ ରହୁଛି, ସଚେତନତା ଅଭାବ ରହୁଛି, ଯୋଉଥିପାଇଁ କି ହୁଏତ ସେମାନେ ଆଗକୁ ବଢି ପାରୁନାହାନ୍ତି କି ଝିଅମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। ଶିଶୁ ମୃତ୍ୟୁ ହାର, କନ୍ୟା ଶିଶୁ ମୃତ୍ୟୁ ହାର ଅଧିକ ଦେଖିବାକୁ ମିଳୁଛି ସେ ସବୁ ଅଞ୍ଚଳରେ।
ଦେଖନ୍ତୁ, ଆପଣ ଯୋଉ ଆସାମ ଅନ୍ୟ ରାଜ୍ୟମାନଙ୍କ କଥା ଆମେ ଦେଖିବା, ନିଶ୍ଚିତ ଭାବରେ ସମସ୍ତଙ୍କ ଟିକେ କିଛି ନା କିଛି ଡେଭଲପ ହେଇଛି। କିନ୍ତୁ ଏଇ ଯୋଉ ମାନସିକତା ରହିଛି ଯେ ପୁଅ ଝିଅ ଭିତରେ ଯୋଉ ଡିଫରେନ୍ସଟା ଆସୁଛି, ଯୋଉ ବିଭେଦତା ରହୁଛି, ସେ ବିଭେଦତା ଯେପର୍ଯ୍ୟନ୍ତ ପରିବର୍ତ୍ତନ ଆସିନି ସେ ପର୍ଯ୍ୟନ୍ତ ଆମକୁ ଆଗକୁ ବଢିବା କଷ୍ଟକର ହେଇପଡ଼ିବ। ତେଣୁ ସେଇଥିପାଇଁ କେନ୍ଦ୍ର ସରକାର ତରଫରୁ ମଧ୍ୟ ଯୋଉ ବେଟି ବଚାଓ ବେଟି ପଢାଓ ଯୋଉ ଯୋଜନା ଚାଲୁଥିଲା, ଏବେ ମଧ୍ୟ ବିଭିନ୍ନ ରାଜ୍ୟରେ ଚାଲୁଛି। ଏବଂ ଆମ ମହିଳା କମିଶନ ତରଫରୁ ଯେତେବେଳେ ଆମର ଜାତୀୟ ସ୍ତରରେ ଆଲୋଚନା କରାଯାଉଛି, ସେ କ୍ଷେତ୍ରରେ ମଧ୍ୟ ଆଲୋଚନା କରାଯାଏ। ସମସ୍ତ କମିଶନ ମାନଙ୍କୁ ମଧ୍ୟ ଗୋଟେ କୁହାଯାଏ ଆମ କମିଶନ ତରଫରୁ ବା ବିଭିନ୍ନ ରାଜ୍ୟରେ ସେମାନେ ତାଙ୍କର ଗୋଟେ ଆମେ ଗୋଟେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରୁ, ଯୋଉ ପ୍ରୋଗ୍ରାମରେ ମହିଳାର ଆବଶ୍ୟକତା କ'ଣ, ଝିଅଟି ଆସିଲେ ସୃଷ୍ଟିର କ'ଣ ଆବଶ୍ୟକତା ରହିଛି, କିଭଳି ଭାବରେ ପରିବାରରେ ଝିଅର ସୌନ୍ଦର୍ଯ୍ୟ, ଝିଅଟି ସୌନ୍ଦର୍ଯ୍ୟ ବଢାଉଛି ପରିବାରରେ। ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ସମସ୍ତେ ଆଜି ଡିଫରେନ୍ସଟା ବୁଝିପାରିଲେଣି ଯେ ପୁଅ ଅପେକ୍ଷା ଝିଅମାନେ ହିଁ ବାପା ମାଙ୍କୁ ବେଶୀ ପଚାରିଥାନ୍ତି। ଆଗରୁ ଗୋଟେ ମନୋବୃତ୍ତି ଥିଲା, ଗୋଟେ ପୁଅଟିଏ ହେଲେ ସଂସାର ଉଦ୍ଧାର କରିବ ବା ପିତାମାତାକୁ ସ୍ୱର୍ଗକୁ ନେବ, ସେଭଳି ମନୋବୃତ୍ତି ଆଉ ନାହିଁ। କିନ୍ତୁ ଏବେ ପରିବର୍ତ୍ତନ ହେଇଛି। ଏଇ ଯୋଉ ପରିବର୍ତ୍ତନ ଟ୍ରେଣ୍ଡ ଯୋଉ ଚାଲିଛି, ଯୋଉ ଧାରା ଚାଲିଛି, ନିଶ୍ଚିତ ଭାବରେ ଏ ଧାରା ଆହୁରି ଆଗକୁ ପ୍ରଖର ହବ। ହୁଏତ ଆଜି ଟିକେ କମେଇ ଯାଇଛି ବା କିଏ ଡେଭଲପ କରିବା ଟିକେ ପଛେଇ ଯାଉଛନ୍ତି, କିନ୍ତୁ ଏ ମାନସିକତା ପରିବର୍ତ୍ତନ କରିବାକୁ ହେଲେ ରାଜ୍ୟ ମହିଳା କମିଶନ କୁହନ୍ତୁ, ଜାତୀୟ ମହିଳା କମିଶନ କୁହନ୍ତୁ ବା ବିଭିନ୍ନ ସରକାରୀ ସ୍ତରରେ ସମସ୍ତଙ୍କ ଉଦ୍ୟମ ଜାରି ରହିଛି ଏବଂ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆମେ ସଫଳତା ପାଇବା।
ଏ କ୍ଷେତ୍ରରେ ଆମେ ସଫଳ ହେବା। ଫେରିବି ଆପଣଙ୍କ ପାଖକୁ ବିଶାଖା ମ୍ୟାଡାମ, ଆପଣଙ୍କ ଠାରୁ ଆଲୋଚନାରୁ ଜାଣିବାକୁ ଚାହିଁବି ଯେ ଆମେ ଯଦି ଅନ୍ୟ ରାଜ୍ୟ କଥା ଦେଖୁଛେ, ଉତ୍ତରାଖଣ୍ଡ ଭଳି ରାଜ୍ୟ, ତେଲେଙ୍ଗାନା, ପଞ୍ଜାବ, ଏସବୁ ଯଦି ଦେଖିବା, ବିଗତ 3 ବର୍ଷ ଭିତରେ ସେମାନଙ୍କର ରାଜ୍ୟରେ ପୁଅ ଅନୁପାତରେ ଝିଅର ହାର ବୃଦ୍ଧି ପାଇଛି। ତା ମାନେ ଆମେ କହିପାରିବା ସେ ସଚେତନତା ଆସିଛି ସମସ୍ତଙ୍କ ଭିତରେ, ଯୋଉଥିପାଇଁ କି ସେ ରାଜ୍ୟ ଗୁଡ଼ିକରେ ଲୋକମାନେ ଝିଅମାନଙ୍କୁ ମଧ୍ୟ ସେ ସମାନ ନଜରରେ ଦେଖୁଛନ୍ତି ଆମ ରାଜ୍ୟ ଭଳି।
ଦେଖନ୍ତୁ, ଯେମିତି ମିନତୀ ମ୍ୟାଡାମ କହୁଥିଲେ, କିଛି ସଚେତନତା ତ ନିଶ୍ଚୟ ଆସୁଛି। ସଚେତନତା ମୁଁ କହିବିନି, ମୁଁ କହିବି ଯୋଉ ପ୍ରକାର ଆମର ଇନସେଣ୍ଟିଭ ଦିଆଯାଉଛି ସରକାରଙ୍କ ତରଫରୁ, ସେ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ଯୋଉ ଇନସେଣ୍ଟିଭ ଦିଆଯାଉଛି ଏବଂ ତାକୁ ଯୋଉ ପ୍ରକାର ଇମ୍ପ୍ଲିମେଣ୍ଟ କରାଯାଉଛି, ଯଦି ଆମେ ତାକୁ ଦେଖିବା ସେଇଟା ନିଶ୍ଚିତ ଭାବରେ ଇମ୍ପାକ୍ଟ ପକାଉଛି। ମୁଁ କହିବି ଯେ ଯଦି ମୁଁ ନିଜେ ଦେଖୁଛି ଯୋଉ ପ୍ରକାର ପିଲାମାନଙ୍କୁ, ଝିଅମାନଙ୍କୁ ସାଇକେଲ ଦିଆହଉଛି ସ୍କୁଲ ଯିବା ପାଇଁ କି ଝିଅମାନଙ୍କୁ ମାଗଣାରେ ପାଠ ପଢେଇବା ପାଇଁ ଦିଆହଉଛି, ନିଶ୍ଚିତ ଭାବରେ ସେଇଟା ଗୋଟେ ଇମ୍ପାକ୍ଟ ପକଉଛି ଯେ ନାଇଁ ଝିଅ ଆମେ କିଛି ଖର୍ଚ୍ଚ କରିବା ଦରକାର ନାହିଁ, ଝିଅଟା ଯଦି ବଞ୍ଚିଛି ବଞ୍ଚି ଯାଉ, ସରକାର ତ ତାର ଖାଇବା କଥା ବୁଝୁଛନ୍ତି, ପଢିବା କଥା ବୁଝୁଛନ୍ତି, ସେଇ ପ୍ରକାର କ୍ଷେତ୍ରରେ ହିଁ ବଢୁଛି। କିନ୍ତୁ ମାନସିକ ସ୍ତରରେ ମୁଁ ଯେମିତି ମୁଁ ପୁଣି ବାରମ୍ବାର କହିବି, these are all external incentive ଯୋଉଟା କି ସାହାଯ୍ୟ କରୁଛି କିଛି କିଛି, କିନ୍ତୁ ବାହାରେ ଆମେ ଯଦି ଦେଖିବା, ଯୋଉ ତେଲେଙ୍ଗାନା କଥା କହିଲେ, ଯୋଉ ରାଜ୍ୟମାନଙ୍କ ବିଷୟରେ କହିଲେ, ଉତ୍ତରାଖଣ୍ଡ କହିଲେ, ତାହେଲେ ସେଇଠି ବି ଆମେ ଦେଖିବା ଯେ ସ୍ତ୍ରୀ ଲୋକମାନଙ୍କୁ ଅନ୍ୟ ପ୍ରକାର ଅତ୍ୟାଚାର କରିବା ଏବଂ ସ୍ତ୍ରୀ ଲୋକମାନଙ୍କୁ ସ୍ତ୍ରୀ ମହିଳାଙ୍କ ଉପରେ ହିଂସା ଆହୁରି ବଢି ବଢି ମଧ୍ୟ ଯାଉଛି।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କଠୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଏ କ୍ଷେତ୍ରରେ ବିଶାଖା ମ୍ୟାଡାମ, ଯେତେବେଳେ ଆମେ ଡେଭଲପିଂ ଷ୍ଟେଟ୍ କଥା କହୁଥିଲେ, ସେଠି ଆମେ ନାଗାଲାଣ୍ଡ କଥା କହୁଛେ, ମିଜୋରାମ କଥା କହୁଛେ, ଯୋଉ ହୁଏତ ଯୋଉ ଏରିଆ ଗୁଡ଼ିକ, ଯୋଉ ରାଜ୍ୟ ଗୁଡ଼ିକ କି ଯୋଉ ସବୁ ଅଞ୍ଚଳ ଗୁଡ଼ିକ ହୁଏତ ଏତେ ମାତ୍ରାରେ ବାହାରେ ପପୁଲାର ନୁହଁ, ନାଗାଲାଣ୍ଡ, ମିଜୋରାମ ଏଭଳି କଥା ଯଦି ଆମେ ଦେଖିବା, ସେଠି ଝିଅମାନଙ୍କର ହାର ବହୁତ ଅଧିକା ରହୁଛି। କାରଣ ନାଗାଲାଣ୍ଡରେ ଆପଣ ଦେଖନ୍ତୁ, 2017ରେ 1000 ପୁଅରେ 948 ଥିଲା, ମିଜୋରାମରେ 964 ଥିଲା, ଯାହାକି ଗୋଟେ ରେଟ୍ ଠାରୁ WHO ର ଯୋଉ ରହିଛି ହାର ତାଠୁ ବହୁତ ଅଧିକା, ଯୋଉଟା କି ବର୍ତ୍ତମାନ ବି ବଢିଛି। ନାଗାଲାଣ୍ଡରେ 1001 ଏବଂ ମିଜୋରାମରେ 975। ତାମାନେ ସେ ସବୁ ଅଞ୍ଚଳ କଥା ଯଦି ଦେଖିବା, ଯୋଉଠିକି ଆମେ ଲୋକ ଏତେ ପହଞ୍ଚି ପାରୁନାହାନ୍ତି, ଯୋଉ ସବୁ ଅଞ୍ଚଳ ଗୁଡ଼ିକ ଏତେ ଲୋକଲୋଚନକୁ ଆସିପାରୁନି, ସେ ସବୁ ଅଞ୍ଚଳରେ କିନ୍ତୁ ଝିଅମାନଙ୍କୁ ସମାନ ଅଧିକାର ମିଳୁଛି। କେତେ ମାନସିକତା ସେ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, କିନ୍ତୁ ଆମେମାନେ ଯୋଉମାନେ ଡେଭଲପ କରୁଛେ ଯୋଉ ରାଜ୍ୟ ଗୁଡ଼ିକ, ସେ କ୍ଷେତ୍ରରେ ଆମେ ମହିଳାଙ୍କୁ ଆକ୍ସେପ୍ଟ କରିପାରୁନେ।
ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଇଭିନ୍ ଆମ ଓଡିଶାରେ ବି ଯଦି ଆମେ ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକୁ ଦେଖିବା, କନ୍ଧମାଳ ହଉ, କୋରାପୁଟ ହଉ, ଗଜପତି ହଉ, ସେଠି ମଧ୍ୟ ଆମର ମହିଳା ମାନଙ୍କର ଅନୁପାତ ପୁରୁଷଙ୍କ ଅନୁପାତ ସହିତ ଭଲ ଅଛି, ବହୁତ ଅଧିକା ଅଛି ବୋଲି କହିବିନି, ଭଲ ଅଛି ବୋଲି କହିବି। ଏବଂ ତାକୁ ଯଦି ଆମେ ଦେଖିବା, ଯେକୌଣସି ଆଦିବାସୀ କଲଚରରେ ଆମେ ଯଦି ଦେଖିବା, ଆମେ ଦେଖିବା ଯେ ଆଦିବାସୀ କଲଚରରେ ମୂଳରୁ ପିତୃକୈନ୍ଦ୍ରିକ ବ୍ୟବସ୍ଥା ଥିଲେ ମଧ୍ୟ ମହିଳା ମାନଙ୍କର କିଛି ସ୍ୱତନ୍ତ୍ର ସମ୍ମାନ ଅଛି। କାରଣ ସେମାନେ ହଉଛନ୍ତି ମହିଳା, ଯଦି ଆପଣ ଦେଖିବେ କୌଣସି ଆଦିବାସୀ ଅଞ୍ଚଳରେ ସ୍ତ୍ରୀ ଲୋକମାନେ ହିଁ ପ୍ରଡକ୍ଟିଭ ଫୋର୍ସ। ସେ ଡଙ୍ଗରରେ ଚାଷ କରନ୍ତୁ, ପୋଡୁ ଚାଷ କରନ୍ତୁ, ବାହାରେ ଯାଇ କାମ କରନ୍ତୁ, ସେମାନେ ୟୁଜୁଆଲି ସ୍ତ୍ରୀ ଲୋକମାନେ ହଉଛନ୍ତି ପ୍ରଡକ୍ଟିଭ ଫୋର୍ସ। ତେଣୁ ସେମାନଙ୍କୁ ସମ୍ମାନ ଦିଆଯାଏ। ଏବଂ ସେଇଥିପାଇଁ ଆପଣ ଯଦି କଲଚରାଲି ଦେଖିବେ, ତାହେଲେ ତାଙ୍କର ସ୍ତ୍ରୀ ଲୋକଙ୍କୁ ଝିଅକୁ ବାହା କରିବା ପାଇଁ ହେଲେ ପୁଅ ଘର ସ୍ତ୍ରୀ ଝିଅକୁ ମାଗିବାକୁ ଆସନ୍ତି ଏବଂ ଝିଅ ଘରକୁ ପୁଅ ଘର, ଆମେ ଯେମିତି ଉପକୂଳ ଅଞ୍ଚଳରେ ଡାଉରି ଦଉଛୁ, ସେଇଠି ସେମାନେ ଝିଅ ଘରକୁ ଡାଉରି ଦିଅନ୍ତି। ତ ସେ ଯୋଉ ଜିନିଷଟାକୁ ଆମେ ଯଦି ଦେଖିବା, ସେ କଲଚର ଯୋଉଠି ଯୋଉଠି ସେ କଲଚର ବଦଳିଲାଣି ଏବଂ ଆମର ତଥାକଥିତ ଆଧୁନିକ ବିଚାରଧାରା ପଶିଲାଣି, ସେ ଜାଗାରେ ଆଦିବାସୀ ଅଞ୍ଚଳରେ ମଧ୍ୟ ମହିଳା ମାନଙ୍କର ସଂଖ୍ୟା କମୁଛି ଏବଂ ମହିଳା ମାନଙ୍କ ଉପରେ ଅତ୍ୟାଚାର ବଢୁଛି। ଯଦି ଆମେ, ଆପଣ ଯେମିତି କହିଲେ, ଆମର ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ ଗୁଡାକ ଯେମିତି ନାଗାଲାଣ୍ଡ ହଉ, ମଣିପୁର ହଉ, ଯଦି ସେଇ ପ୍ରକାର ଜାଗାକୁ ଦେଖିବା, ତାହେଲେ ସେଗୁଡାକ ସମସ୍ତେ ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଧିକାଂଶ ହଉଛନ୍ତି ମାତୃକୈନ୍ଦ୍ରିକତା ମୁଁ କହିବିନି, ବଟ୍ ମ୍ୟାଟ୍ରିଲିନିଆଲ, ଯୋଉଠି ମା ପୁରୁଷ ମହିଳା ଘରକୁ ଯାଇକି ରୁହନ୍ତି। ତ ସେଇ ପ୍ରକାର ବିଷୟକୁ ଯଦି ଆମେ ଦେଖିବା, ସେଠି ମହିଳା ମାନଙ୍କର ମୂଳରୁ ଟ୍ରାଡିସନାଲି ଗୋଟେ ଅଲଗା ପ୍ରକାର ସମ୍ମାନ ଅଛି ଏବଂ ଅନ୍ୟ ପ୍ରକାର ସେମାନଙ୍କୁ ଦେଖାଯାଏ। ତେଣୁ ସେଠି ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ ଯେ ସେଠି ମହିଳା ମାନଙ୍କର ଅନୁପାତ ଅଧିକା ରହିବ ପୁରୁଷମାନଙ୍କ ଅପେକ୍ଷା। କିନ୍ତୁ ଯୋଉଠି ସୋ କଲ୍ଡ ବର୍ତ୍ତମାନର ମେନ୍ ଷ୍ଟ୍ରିମ୍ ମଡର୍ନିଟି ପଶିଲାଣି, ଯୋଉଠି ମେଡିକାଲ ସାଇନ୍ସ ଟେକ୍ନୋଲୋଜି ପଶିଲାଣି, ସେଠି ନିଶ୍ଚିତ ଭାବରେ ସ୍ତ୍ରୀ ଲୋକଙ୍କର ସଂଖ୍ୟା କମୁଛି। ମୁଁ ମୋର ମାନେ ମୋର ନିଜ ଏକ୍ସପିରିଏନ୍ସରୁ କହିବି, କୋରାପୁଟରେ ବର୍ତ୍ତମାନ ଆପଣ କୋରାପୁଟର ଯେକୌଣସି, କୋରାପୁଟ ହଉ, ଆପଣ ଗଜପତି ହଉ, ଆପଣଙ୍କର ନବରଙ୍ଗପୁର ହଉ, ରାୟଗଡା ହଉ, ଆପଣ ଯେକୌଣସି ଜାଗାକୁ ଯିବେ, ଆପଣ ଦେଖିବେ ସେଠି ମୋବାଇଲ ଅଲ୍ଟ୍ରାସାଉଣ୍ଡ ସ୍କାନିଂ ମେସିନ ଅଛି, ଯୋଉଠି କି ମୋବାଇଲରେ ଲୋକ ଯାଇକି ଗାଡିରେ, ମୋବାଇଲ ଗାଡିରେ ଯାଇକି ଛୋଟ ଛୋଟ ଭ୍ୟାନ, ଓମନି ଭ୍ୟାନରେ ଛୋଟିଆ ଛୋଟିଆ ମେସିନ ଧରିକି କନ୍ୟା ଅଛି, କନ୍ୟା ଭ୍ରୂଣ ଅଛି କି ଛୁଆ ପୁଅ ଭ୍ରୂଣ ଅଛି, ସେଟା ଦେଖିକି ଆବର୍ସନ କରାଉଛନ୍ତି।
ଆଚ୍ଛା, ଏଇ ପ୍ରସଙ୍ଗକୁ ନେଇ ମିନତୀ ମ୍ୟାଡାମଙ୍କ ପାଖକୁ ଯିବି। ମିନତୀ ମ୍ୟାଡାମ, ଏଭଳି ଘଟଣା କେତେ ଘଟୁଛି ଆପଣଙ୍କ ସାମ୍ନାରେ? କେତେ କେସ୍ ଆସୁଛି ଯୋଉଠି କି ଶିଶୁ କନ୍ୟା ମୃତ୍ୟୁ ଦେଖିବାକୁ ମିଳୁଛି, ଶିଶୁ କନ୍ୟା ମୃତ୍ୟୁ ଦେଖିବାକୁ ମିଳୁଛି, ଏବଂ ଏଭଳି କେତେ କେସ୍ ଆସୁଛି ଯୋଉଟା କି ଆମର ବ୍ୟାନ୍ ବି ଅଛି, ଯୋଉମାନେ ପ୍ରେଗନେନ୍ସି ସମୟରେ ଏଇ ସବୁ ଟେଷ୍ଟ କରିବା ଆଗରୁ ଜାଣିକି ତାପରେ ଭ୍ରୂଣ ହତ୍ୟା କରିବା, ଏଭଳି କେତେ ଘଟଣା ବର୍ତ୍ତମାନ ଘଟୁଛି ଆମ ରାଜ୍ୟରେ?
ମ୍ୟାଡ଼ାମ ଦେଖନ୍ତୁ, ଯାହା ବିଶାଖା ମ୍ୟାଡ଼ାମ କହୁଥିଲେ, ସେ ତାଙ୍କର କେଉଁ ଦୃଷ୍ଟିରୁ ସେ ଅନୁସନ୍ଧାନ କରିଛନ୍ତି ସେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମହିଳା କମିଶନରେ ସେମିତି କିଛି କେସ୍ ଆସିନି ବା ଯେଉଁ କନ୍ୟା ଭ୍ରୂଣ ହତ୍ୟା କରିବା ଘଟଣା ଏମିତି ଦେଖିବାକୁ ଗଲେ କାଁ ଭାଁ ଗୋଟିଏ ଅଧେ କୋଉଠି ରହିଛି। ଗୋଟିଏ କେସ୍ ମୁଁ ଏଠି ଏକ୍ଜାମ୍ପଲ୍ ଦେବାକୁ ଚାହେଁ ଖୋର୍ଦ୍ଧା ଅଞ୍ଚଳର, ଯେ କି ସେମାନଙ୍କର ବିବାହର ବର୍ଷ ପରେ ଯେତେବେଳେ ପ୍ରେଗନେଣ୍ଟ ହେଲା ଏବଂ ସେମାନେ ମଧ୍ୟ ଅଲ୍ଟ୍ରାସାଉଣ୍ଡରେ ଝିଅ କହୁଛି ଯେ ନାଇଁ ମୋର ଝିଅ ପୁଅ ଥିଲା, କିନ୍ତୁ ତାର ହଜବେଣ୍ଡ କହୁଛନ୍ତି ଯେ ନାଇଁ ଏଇଟା ଝିଅ ଅଛି, ତାକୁ ଆବର୍ସନ କରିବା। ତ ସେ କ୍ଷେତ୍ରରେ ସେ ମା ଆମର କମିଶନକୁ ଆସିଥିଲେ ଏବଂ ସେ ମଧ୍ୟ ହଜବେଣ୍ଡ କହୁଛି ଯେ ମୋର ଟିକେ ପ୍ରୋବ୍ଲେମ ଅଛି, ମୁଁ ଚାହୁଁନି ପିଲା ଏବେ ମା ବାପା ହେବା ପାଇଁ, ତେଣୁ ଆବର୍ସନ କରନ୍ତୁ। କିନ୍ତୁ ଝିଅ ଯେତେବେଳେ ଡିଟରମାଇନ୍ କରିଛି, ପୁଅ ହଉ ବା ଝିଅ ହଉ, ମୁଁ ମା କେବେ ବି ଗୋଟେ ଛୁଆକୁ ନଷ୍ଟ କରିବିନି, ଯାହା ବି ହଉ ମୁଁ ତାକୁ ଜନ୍ମ ଦେବି। ତ ସେ କ୍ଷେତ୍ରରେ ଯେତେବେଳେ କମିଶନ ଆସିଲେ ତାଙ୍କୁ ମଧ୍ୟ ଆମେ ଆମର କାମ ହେଉଛି ଆପୋଷ ସମାଧାନ କେନ୍ଦ୍ର, ତେଣୁ ଦି ପକ୍ଷ ମଧ୍ୟରେ ଦି ଥର ତିନି ଥର ଆଲୋଚନା ହେଲା ପରେ ସେ ତାର ଶାଶୁ ଶ୍ୱଶୁର ବା ତାର ହଜବେଣ୍ଡ ସେମାନେ ବୁଝିଛନ୍ତି ଏବଂ ସେମାନେ ଯାଇଛନ୍ତି। ଯାହା ହଉ କିନ୍ତୁ ଜନ୍ମ ହେଇଛି ଝିଅ, ଶିଶୁ କନ୍ୟାଟେ ଝିଅ ହେଇଥିଲା ଏବଂ ତା ପରବର୍ତ୍ତୀ ମଧ୍ୟରେ ସେ ଆସିଥିଲେ କମିଶନକୁ। ତେଣୁ ଏଠି ମୋର କହିବା କଥା, ଗୋଟିଏ ମା ମଧ୍ୟ ଭାବେ ମୁଁ ମୋ ଜୀବନଟା କେମିତି କଟେଇଛି ଏବଂ ଆଗାମୀ ଦିନରେ ମୋ ପିଲାଟିଏ ହେବ ବା ଝିଅଟିଏ ହେଲେ ସେ କେମିତି କଟେଇବ। ଯଦି ସେ ମା ଷ୍ଟ୍ରଙ୍ଗ ଅଛି ବା ସେ ପରିସ୍ଥିତିକୁ ସାମ୍ନା କରିପାରୁଛି, ନିଶ୍ଚିତ ଭାବରେ ସେ କେବେ ବି ଆଗେଇବନି ଗୋଟେ କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ। ତେଣୁ ସିଏ ଯେତେବେଳେ ନିଜ କ୍ଷେତ୍ରରେ ନିଜ ଗୋଡ଼ରେ ଠିଆ ହେଇପାରୁଛି, ମୁଁ ବିଶ୍ୱାସ କରି ଓଡ଼ିଶା କଥା କହୁଛି, ଆପଣମାନେ ଦେଖନ୍ତୁ ଆଜି ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ପ୍ରାୟତଃ 70 ଲକ୍ଷ ମିଶନ ଶକ୍ତି ମା ମାନେ ଇନଭଲ୍ଭ ହେଇଛନ୍ତି, ବିଭିନ୍ନ କାମ ସେମାନେ କରୁଛନ୍ତି। ଆପଣ କନଷ୍ଟ୍ରକ୍ସନ କାମ କୁହନ୍ତୁ, ଏବେ ଦେଖନ୍ତୁ କୋରୋନା ସମୟରେ ସେମାନେ କୋଟି କୋଟି ମାସ୍କ ତିଆରି କରି ବହୁତ ମାନେ ପଇସା ରୋଜଗାର କରିଛନ୍ତି, ସ୍ୱାବଲମ୍ବୀଶୀଳ ହେଇପାରିଛନ୍ତି।
ନିଶ୍ଚିତ ଭାବରେ ମିନତୀ ମ୍ୟାଡାମ, ସେଇଥିପାଇଁ ହୁଏତ ଆମେ କହିପାରିବା ଆମ ରାଜ୍ୟ ଏ କ୍ଷେତ୍ରରେ ଆଗଉଛି, ଯଦିଓ କିଛିଟା ରାଜ୍ୟ ବର୍ତ୍ତମାନ ବି ବହୁ ପଛରେ ରହିଛନ୍ତି।
ତେଣୁ ମା ମନରେ ସେ
କିନ୍ତୁ ଯାହା ଆପଣ କହିଲେ, ରାଜ୍ୟ ସରକାରଙ୍କ ସେ ସଚେତନତା ଅଭିଯାନ ଏବଂ କିଛିଟା ଲୋକମାନେ ମଧ୍ୟ ନିଜ ଆଡୁ ସଚେତନ ହେଇଛନ୍ତି, ହୁଏତ ସେଇଥିପାଇଁ ଆମେ ଆମ ରାଜ୍ୟ ଏ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛି ଏବଂ ଅନୁପାତ ହାର ଆମ ରାଜ୍ୟରେ ଭଲ ରହିଛି। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ। ଅଧ୍ୟକ୍ଷା ଥିଲେ ରାଜ୍ୟ ମହିଳା ଆୟୋଗର ଡକ୍ଟର ମିନତୀ ବେହେରା। ବିଶାଖା ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆପଣଙ୍କର ପ୍ରତିକ୍ରିୟା ଦେଇଥିବାରୁ ଏବଂ ଅନେକ କଥା ଆମକୁ ଜଣାଇଥିବାରୁ। ସାମାଜିକ କର୍ମୀ ଥିଲେ ବିଶାଖା ଭଞ୍ଜ। ତେବେ ଗୋଟିଏ କଥା ତ ସ୍ପଷ୍ଟ, ଏଇ ଯୋଉ ଅନୁପାତ ହାର ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟରେ ଦୁଃଖଦାୟକ ତଥ୍ୟ ଆଣିଛି ଏବଂ ଏ କ୍ଷେତ୍ରରେ ସମସ୍ତଙ୍କ କ୍ଷେତ୍ରରେ ସଚେତନତା ଆବଶ୍ୟକ। ବିଶେଷ କରି ଯେଉଁ ଯେଉଁ ରାଜ୍ୟଗୁଡ଼ିକ ଖରାପ ପ୍ରଦର୍ଶନ କରୁଛନ୍ତି ସେସବୁ ରାଜ୍ୟରେ ନିଶ୍ଚିତ ସଚେତନତା ଅଭିଯାନ ଚଳାଇବା ଦରକାର, କାରଣ ଏମିତି ସମୟ ନ ଆସୁ ଯେଉଁ ସମୟରେ କି ପୁଅ ହାର ବହୁତ ଅଧିକ ଥିବ ଏବଂ ଝିଅଙ୍କର ସଂଖ୍ୟା କମି ଯାଇଥିବ ଏବଂ ସେ କ୍ଷେତ୍ରରେ ଆଉ କିଛି ବାଟ ବି ନଥିବ, ଉପାୟ ନଥିବ, ଯାହାଥିପାଇଁ କି ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ଝିଅ ଆଣିବା ପାଇଁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।